ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଧରଣର ଭିଡ଼ିଓ ନେଇ ଆସିଛି, ଯାହାକି ବହୁତ ଦିନ ଧରି ଆପଣମାନେ ଅପେକ୍ଷା କରିଥିଲେ। ଭୂମିହୀନ ଚାଷୀ ଭାଇମାନେ, କାଳିଆ ଯୋଜନାରେ ସମ୍ପୃକ୍ତ କ୍ଷୁଦ୍ରତମ ଚାଷୀ ଏବଂ ମଧ୍ୟମ ଧରଣର ଚାଷୀ ସମସ୍ତଙ୍କ ପାଇଁ ଆଜି ନୂଆ ଖବରଟେ ମୁଁ ନେଇ ଆସିଛି। ତେଣୁ ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଅଧିକ ଜରୁରୀ ଏବଂ ନିହାତି ଆପଣମାନେ ଜାଣିବା ଦରକାର। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ସମସ୍ତଙ୍କୁ ଅନୁରୋଧ, ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ ଗୋଟେ ଗୋଟେ ଲାଇକ୍ ଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଚାଷୀ ଭାଇମାନେ, ଆଜିର ନୂଆ ଭିଡ଼ିଓରେ ଯେଉଁ ନୂଆ ତଥ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ତାହା ହେଉଛି କାଳିଆ ଯୋଜନାରେ ଅଧିକ ପରିବର୍ତ୍ତନ କରାଯାଇଛି, ଅଧିକ କ୍ରିୟାଶୀଳ କରାଯାଇଛି ଏବଂ ସମସ୍ତ ଚାଷୀ ଭାଇମାନେ କିଭଳି ଭାବରେ ଅଧିକରୁ ଅଧିକ ଉପକୃତ ହେବେ, ସହଜରେ ସମସ୍ୟାର ସମାଧାନ ହୋଇପାରିବ, ସେ ଦିଗରେ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି 2024 ଯେହେତୁ ନିର୍ବାଚନର ବର୍ଷ, ନିଶ୍ଚିତ ଭାବରେ ଚାଷୀ ଭାଇମାନଙ୍କ ପାଇଁ ଧ୍ୟାନ ଦେବା ସମସ୍ତ ରାଜନୈତିକ ଦଳର କର୍ତ୍ତବ୍ୟ ଏବଂ ଇସ୍ତାହାରରେ ସେମାନେ ସମସ୍ତ ଚାଷୀ ଭାଇମାନଙ୍କୁ ଖୁସି କଲା ଭଳି ଖବର ନିଶ୍ଚିତ ଭାବରେ ପ୍ରସ୍ତୁତ କରିବେ। ଏଣୁ ଏବେ ଏବେ ଆମ ରାଜ୍ୟର କୃଷିମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ନୂଆ ଖବରକୁ ସାମ୍ବାଦିକ ସମ୍ମିଳନୀରେ ପ୍ରଚାର କରିଛନ୍ତି ଏବଂ ପ୍ରସାର କରିଛନ୍ତି। ତାଙ୍କ କହିବା ମୁତାବକ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାଷୀ ଭାଇମାନଙ୍କ ପାଇଁ ନୂଆ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି। ଯଦି ବା ସମ୍ପୂର୍ଣ୍ଣ ନୂଆ ନୁହେଁ, ତଥାପି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଭୂମିହୀନ ଚାଷୀ ଭାଇମାନେ, ନାମମାତ୍ର ଚାଷୀ ଭାଇମାନେ ଏବଂ କ୍ଷୁଦ୍ର ଚାଷୀ ଭାଇମାନଙ୍କର ସହଜ, ସରଳ ଏବଂ କିଭଳି ଭାବରେ ଅତି ସହଜରେ ସମାଧାନ ହୋଇପାରିବ ପ୍ରତ୍ୟେକ ଚାଷୀ ଭାଇମାନଙ୍କର ସମସ୍ୟା, ସେଥିପ୍ରତି ଧ୍ୟାନ ଦେଇ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନରେ ଏକ କାଳିଆ କେନ୍ଦ୍ର ଖୋଲିବାକୁ ଯାଉଛନ୍ତି। ଅନେକ ଚାଷୀ ଭାଇମାନେ ମୋତେ ସେମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇଥିଲେ କି ଭୂମିହୀନ ଚାଷୀ ଭାଇମାନଙ୍କୁ କିଭଳି ଭାବରେ କାଳିଆ ଚାଷୀ ଭାବରେ ଅନ୍ତର୍ଭୁକ୍ତ କରାଯାଇପାରିବ। ବନ୍ଧୁଗଣ, ମୁଁ କହିଥିଲି ଆପଣମାନଙ୍କର ଅଜାଣତରେ, ଆପଣମାନଙ୍କ ଭୁଲବଶତଃ, ଆପଣମାନଙ୍କର ଅଜାଣତରେ ବିନା କୌଣସି ସରକାରୀ ତ୍ରୁଟି ନଥାଇ ଆପଣମାନେ ନିଜକୁ ନିଜେ ଭୂମିହୀନରେ ପରିଣତ କରିଛନ୍ତି, ଯଦି ବା ଆପଣଙ୍କର ଅଧିକ ଜମି ଅଛି। ତ ଫ୍ରେଣ୍ଡସ୍, ସେଇ ଭୂମିହୀନ ଚାଷୀ ଭାଇମାନଙ୍କୁ ମୁଁ କହିବାକୁ ଚାହୁଁଛି କି ସେମାନଙ୍କ ପାଇଁ ଏହା ହେଉଛି ଏକ ବଡ଼ ସୁଯୋଗ। ଯେଉଁ ଭୂମିହୀନ ଚାଷୀ ଭାଇମାନଙ୍କର ଜମି ଥିଲା କିନ୍ତୁ ସେମାନେ ଭୂମିହୀନରେ ପରିଗଣିତ ହୋଇଥିଲେ ଏବଂ ସେମାନେ ଚାହୁଁଥିଲେ କିଭଳି ଭାବରେ ପୁଣି ଚାଷ ଜମିକୁ ଆଡ଼୍ କରି ସେମାନେ କାଳିଆ ଚାଷୀ ଭାବରେ ପରିଗଣିତ ହେବେ, ସେ ସୁଯୋଗ ସରକାର ଆପଣମାନଙ୍କ ପାଇଁ ଆଣିଛନ୍ତି। ଏହି କେନ୍ଦ୍ର ଖୋଲିବା ଦ୍ୱାରା ଆପଣମାନେ ଆପଣମାନଙ୍କର ତ୍ରୁଟିକୁ ସହଜରେ ପରିବର୍ତ୍ତନ କରିପାରିବେ। ଯେଉଁ ତ୍ରୁଟି ଗୁଡ଼ିକ ହୋଇଛି ସେଗୁଡ଼ିକୁ ପୁଣି ଆପଣମାନେ ଆପଣମାନଙ୍କର ଚାଷ ଜମି ପଟ୍ଟାକୁ ସଂଲଗ୍ନ କରି ପୁଣି କାଳିଆ ଯୋଜନାରେ ସମ୍ପୃକ୍ତି ହୋଇପାରିବେ ଏବଂ ଚାଷୀ ଭାଇମାନଙ୍କ ପରି ଆପଣମାନେ ମଧ୍ୟ ବର୍ଷକୁ ଦୁଇଟି କରି କିସ୍ତି 2-2 ହଜାର, 4000 ଟଙ୍କା ପାଇବା ପାଇଁ ଉପଯୁକ୍ତ ହୋଇପାରିବେ। ଏବଂ ଯେଉଁ ଚାଷୀ ଭାଇମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆପଣଙ୍କର eKYC ହେଉ, ଆପଣଙ୍କର ବ୍ୟାଙ୍କ ଲିଙ୍କିଂ ଷ୍ଟାଟସରେ ହେଉ କିମ୍ବା ଅନ୍ୟାନ୍ୟ ସମସ୍ୟା ହେଉ, ଅନେକ ଚାଷୀ ଭାଇମାନେ ମୃତ୍ୟୁବରଣ କରିସାରିଲେଣି, କିନ୍ତୁ ସେମାନଙ୍କ ପରିବାରରୁ ସରକାରଙ୍କର ଇସ୍ତାହାରରେ ଥିଲେ ମଧ୍ୟ କେହି ଜଣେ ଚାଷୀ ଭାବରେ ଗ୍ରହଣଯୋଗ୍ୟ ହେବା ପାଇଁ ସୁବିଧା ଥିଲେ ମଧ୍ୟ ସେମାନେ ଆଜି ଯାଏ ମୃତ ବ୍ୟକ୍ତିଙ୍କ ପରିବର୍ତ୍ତେ ଚାଷୀ ଭାବରେ ପରିଗଣିତ ହୋଇପାରିନଥିଲେ।
ବର୍ତ୍ତମାନ ଏହାଦ୍ୱାରା ଆପଣମାନେ ଅତି ସହଜରେ ନିଜର ଦରଖାସ୍ତକୁ ଏହି କାଳିଆ ସେଣ୍ଟର ମାଧ୍ୟମରେ ପରିବର୍ତ୍ତନ କରି ମୃତ ବ୍ୟକ୍ତିଙ୍କ ପରିବର୍ତ୍ତେ ଆପଣ ମଧ୍ୟ ଚାଷୀ ଭାବରେ ପରିଗଣିତ ହୋଇପାରିବେ। କାଳିଆ କେନ୍ଦ୍ର ଖୋଲିବା ଦ୍ୱାରା ପ୍ରତ୍ୟେକ ଦିନ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ହେଉଥିବା ଆପଣମାନଙ୍କର ସମସ୍ତ କାର୍ଯ୍ୟର ତଦାରଖ ଏବଂ ଟିକିନିଖି ଖବର ଏହି କେନ୍ଦ୍ର ଦ୍ୱାରା ପ୍ରତ୍ୟେକ ଦିନ ଦେଖାଯିବ ଏବଂ ସେଗୁଡ଼ିକୁ କିଭଳି ସମାଧାନ, ତ୍ୱରିତ ସମାଧାନ କରିହେବ, ସେଥିପ୍ରତି ଧ୍ୟାନ ଦିଆଯିବ। ଏହା ସହିତ ଚାଷୀମାନଙ୍କର କୃଷି କ୍ଷେତ୍ରରେ ଏବଂ କୃଷି ଉପଯୋଗୀ ସମସ୍ତ କ୍ଷେତ୍ରରେ ସରକାର ଆପଣମାନଙ୍କୁ କୃଷି ଅଧିକାରୀମାନଙ୍କ ଦ୍ୱାରା ଆପଣଙ୍କୁ ସହାୟତା ପ୍ରଦାନ କରିବେ। ଆପଣମାନେ କାଳିଆ ଚାଷୀ ଭାଇମାନଙ୍କର କାଳିଆ ସହାୟତା ପାଇବା ସହିତ ସେମାନଙ୍କର ପିଲାମାନଙ୍କର ଶିକ୍ଷା ସହାୟତା ମଧ୍ୟ ଏଇଠାରେ ସମାଧାନ କରିପାରିବେ। ଏଣୁ ସମସ୍ତ ଭୂମିହୀନ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ପ୍ରସ୍ତୁତ ହୋଇଥାନ୍ତୁ। ଯେଉଁମାନଙ୍କର ଚାଷ ଜମି ଥାଇ ସୁଦ୍ଧା ଭୁଲରେ ଭୂମିହୀନରେ ପରିଗଣିତ ହୋଇଥିଲେ, ସେମାନେ ନିଶ୍ଚିତ ଭାବରେ କାଳିଆ କେନ୍ଦ୍ର ଖୋଲିବା ଦ୍ୱାରା ନିଶ୍ଚୟ ସହାୟତା ପାଇପାରିବେ ଏବଂ ନିଶ୍ଚିତ ଭାବରେ ଆପଣମାନେ କୃତକାର୍ଯ୍ୟ ହୋଇପାରିବେ। ତେଣୁ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତା କୃଷିର ପର୍ବ ରଜ ପର୍ବ ପାଇଁ ମୁଁ ଆପଣମାନଙ୍କୁ ଆଗୁଆ ଅଭିନନ୍ଦନ ଜଣାଉଛି ଏବଂ ନମସ୍କାର ଜଣାଉଛି। ଚାଷୀ ଭାଇମାନେ, ଆପଣମାନେ କାଳିଆ କେନ୍ଦ୍ର ବାବଦରେ ଭଲ ଭାବରେ ବୁଝିବେ, ଜାଣିବେ ଏବଂ ନିଜର ତ୍ରୁଟି ଗୁଡ଼ିକୁ ସେହି ଅନୁଯାୟୀ ଅତି ସହଜରେ ସଜାଡ଼ି ନେଇପାରିବେ। ମୁଁ ଆପଣମାନଙ୍କୁ ଏଥିପ୍ରତି ଧ୍ୟାନ ଦେଇ ସବୁବେଳେ ଭିଡ଼ିଓ ମାଧ୍ୟମରେ ନୂଆ ନୂଆ କଥା, ନୂଆ ଯୋଜନା ଏବଂ ସରକାରଙ୍କର କ'ଣ ସବୁ ଯୋଜନା ନିଶ୍ଚୟ ଭାବରେ ଆପଣମାନଙ୍କୁ ନୂତନ ଭିଡ଼ିଓ ମାଧ୍ୟମରେ ଜଣାଇବି। ମୋ ଭିଡ଼ିଓ ଗୁଡ଼ିକୁ ଆପଣମାନେ ବହୁ ମାତ୍ରାରେ ପସନ୍ଦ କରିଥିବାରୁ ଏବଂ ଆପଣମାନେ ଅନେକ ସମୟରେ ଅନେକ ସାଙ୍ଗସାଥିମାନଙ୍କୁ ସେୟାର କରିଥିବାରୁ ମୁଁ ଆପଣମାନଙ୍କୁ ସାଧୁବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଚାଷୀ ଭାଇମାନେ, ଆପଣମାନେ ଆପଣମାନଙ୍କର ମତାମତ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ମୋତେ ଜଣାଇଥିବାରୁ ସେଗୁଡ଼ିକୁ ମୁଁ ନିଶ୍ଚିତ ଭାବରେ ଦେଖୁଛି, ଆପଣମାନଙ୍କ ସମସ୍ୟାକୁ ବୁଝୁଛି ଏବଂ ଆପଣମାନଙ୍କର ଯାହା ଯାହା ଅସୁବିଧା ଅଛି ସେ ବାବଦରେ ମୁଁ ମୋର କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ସମାଧାନର ବାଟ ଜଣାଇଛି। ଯେଉଁ ଚାଷୀ ଭାଇମାନେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେମାନେ ତାଙ୍କର କମେଣ୍ଟରେ ବା ମତାମତରେ ନିଜ ଫୋନ୍ ନମ୍ବର ଦେଲେ ମୁଁ ଫୋନ୍ ମାଧ୍ୟମରେ ନିଶ୍ଚିତ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଆଜି ତ ସମୟ ହୋଇଯାଇଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ରହୁଛି, ନମସ୍କାର, ଜୟ ହିନ୍ଦ।